ଲୋକସେବା ଭବନରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଲକ୍ଷ ମା ସ୍କୁଟର ଚଢ଼ିବେ, ଋଣରେ ଦିଆଯିବ, ସୁଧ ଖର୍ଚ୍ଚ ସରକାର ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ସ୍କୁଟର ପାଇଲେ 15,000 ମା। ଦଶହରା ଅବସରରେ ମାଙ୍କ ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଶକ୍ତିପୀଠ ବିରଜା କ୍ଷେତ୍ର। 9 ଦିନରେ ରଥଯାତ୍ରା ଦେଖିବାକୁ ଲାଗିବ ହଜାର ହଜାର ଭକ୍ତଙ୍କ ଭିଡ଼। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ ଅଜୟ, ଆରମ୍ଭ କଲେ କେନ୍ଦ୍ର ସରକାର। ଇସ୍ରାଏଲରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହକି ତାରକା ଅମିତ ରୋହିତ ଦାସ ଏବଂ ଦୀପକ ଗ୍ରେସ୍ ଏକାଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 21 ତାରିଖରେ ଗଗନଯାନର ଟିଭି ଡି1ର ହେବ ଉତ୍କ୍ଷେପଣ। ବ୍ୟୋମମିତ୍ର ସହ ପରୀକ୍ଷଣ ଯାନର ମହାକାଶ ହେବ ଉଡ଼ାଣ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 28ଟି ଅଚିହ୍ନା ମୃତଦେହ ସରିଲା ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ସ୍ୱୟଂଶାସିତ ସଂସ୍ଥା ଭାବେ ମେରା ଯୁବ ଭାରତ ପ୍ରତିଷ୍ଠାକୁ ମିଳିଲା ମଞ୍ଜୁରୀ। ଚାଲିଛି ଷୋଡ଼ଶ ଉପଚାର ପୂଜା। ଷଷ୍ଠ ଦିନରେ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ। ସମ୍ବଲପୁରରେ ଚାରିଆଡ଼େ ଚାଲିଛି ଚକଡ଼ା ପୋକର ଆତଙ୍କ। ସରକାରୀ ଓ ବେସରକାରୀ ଔଷଧ କାମ କରୁନଥିବା ଆସିଲା ଅଭିଯୋଗ। ରାମାୟଣରେ ହନୁମାନ ହୋଇ ଗଦା ଉଠାଇବେ ସନି ଦେଓଲ, କନଫର୍ମ କଲେ ଅଭିନେତା। ରିପୋର୍ଟ ଅନୁଯାୟୀ ଚଳଚ୍ଚିତ୍ର ସୁଟିଂ ଫେବୃଆରୀ 2024 ମାସରୁ ଆରମ୍ଭ ହେବ। ଫିଲ୍ମଟି 2025 ସୁଦ୍ଧା ବଡ଼ ପରଦାରେ ମୁକ୍ତିଲାଭ କରିବ। ପୁଣି ଚୀନ ରପ୍ତାନୀରେ ଲାଗିବ ରୋକ। କମ୍ ଅମଳ ପାଇଁ ରପ୍ତାନୀ ବନ୍ଦ କରିବାକୁ ସରକାର ନେଇପାରନ୍ତି ନିଷ୍ପତ୍ତି। ଏନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଦେଲା ଚେତାବନୀ, ଯଦି ଇସ୍ରାଏଲ ହମାସ ଯୁଦ୍ଧରେ ଆମେରିକା ହସ୍ତକ୍ଷେପ କଲେ ତାହେଲେ ପରିଣାମ ଭୋଗିବ। ଆସନ୍ତା ନଭେମ୍ବର 30ରେ ଅନୁଷ୍ଠିତ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ବିଭିନ୍ନ ସ୍ଥାନରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ରଖାଯାଇଥିବା ନଗଦ 5.1 କୋଟି ଟଙ୍କା, 7 କେଜିରୁ ଅଧିକ ସୁନା ଯାହାର ଦାମ 4.2 କୋଟି ଟଙ୍କା, 100 ଲିଟର ମଦ ହେଲା ଜବତ। ବିହାରରେ ପୁଣି ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ନର୍ଥ ଇଷ୍ଟ ଏକ୍ସପ୍ରେସ 3 ବଗି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ହେଲା ଜାରି। ଇସ୍ରାଏଲ ଏବଂ ହମାସ ଯୁଦ୍ଧ, ପାଲେଷ୍ଟାଇନରେ ଫସି ରହିଥିବା ନାଗରିକଙ୍କ ପାଇଁ ଭାରତ ସରକାର ଜାରି କଲେ ହେଲ୍ପଲାଇନ୍। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟମାନେ ସେଲଫୋନ୍ ମାଧ୍ୟମରେ 0592916418 ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ +970592916418ରେ ସମ୍ପର୍କ କରି ସାହାଯ୍ୟ ମାଗିପାରିବେ। ଇସ୍ରାଏଲ ବାୟୁସେନା ବିମାନ ଆକ୍ରମଣରେ ଗାଜା ଇସଲାମିକ ୟୁନିଭର୍ସିଟି ଧ୍ୱସ୍ତ, କହିଥିଲା ହମାସର ଆଡ୍ଡା। ପଶ୍ଚିମ ଆଫଗାନିସ୍ତାନରେ ଶନିବାର ଦିନ ହୋଇଥିବା ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 4000 ଟପିଥିବା ବେଳେ ଆଜି ପୁଣି ଆଉଥରେ ହେଲା ଭୂମିକମ୍ପ। ଭୂମିକମ୍ପର ତୀବ୍ରତା 6.3। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଷ୍ଟାଡିୟମ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିବା ବ୍ୟକ୍ତି ହେଲା ଗିରଫ। ସେ ମଧ୍ୟପ୍ରଦେଶ ଧାରା ଜିଲ୍ଲାର ବାସିନ୍ଦା। ବିଶ୍ୱକପ୍ରେ ଭାରତ ବିରାଟ ବିଜୟ। ଆଫଗାନିସ୍ତାନକୁ 8 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଧୂଆଁଧାର ଶତକ ବଳରେ ଆଫଗାନିସ୍ତାନ ଧରାଶାୟୀ। 15 ଓଭର ପୂର୍ବରୁ ମ୍ୟାଚ୍ ଜିତିଲା ଭାରତ। ରୋହିତଙ୍କ ଏକାଧିକ ରେକର୍ଡ, ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା, ବିଶ୍ୱକପ୍ କଲେ ସର୍ବାଧିକ ଶତକ।